ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ରାଜଧାନୀ, ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣିବା ମୁସ୍କିଲ ହୋଇପଡ଼ିଛି।
ପାଣି ହିଁ ପାଣି, କୁଆଡ଼ୁ ରାସ୍ତା ଦେଖା ହିଁ ଯାଉନାହିଁ। ତେବେ ଲୋକମାନେ, ସାଧାରଣ ଲୋକମାନେ, ଯେଉଁମାନେ ସାଧାରଣ ଜୀବନ ଜିଅନ୍ତି, ଯେଉଁମାନଙ୍କର ନିଜସ୍ୱ ଗାଡ଼ି ନାହିଁ, ଯେଉଁମାନେ ମୋ ବସ୍ ଉପରେ ନିର୍ଭର କରନ୍ତି ବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ ନିର୍ଭର କରନ୍ତି, ସେମାନେ କେମିତି ଘରକୁ ଯାଇ ପହଞ୍ଚିବେ ବା ଯାହାର ହସ୍ପିଟାଲ ଯିବାର ଅଛି ସେମାନେ କେମିତି ପହଞ୍ଚିବେ, ସେ ଗୋଟେ ବଡ଼ ପ୍ରଶ୍ନ ହୋଇପାରିଛି।
ଏ ହେଉଛି ପୁରୁଣା ଭୁବନେଶ୍ୱରର ରଥଦାଣ୍ଡର ଦୃଶ୍ୟ। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଘର ଭିତରେ ବି ପାଣି ପଶିଯାଇଛି, ଯାହାଫଳରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ବାରମ୍ବାର ଏଭଳି ପରିସ୍ଥିତି ଉପୁଜୁଥିଲେ ବି ଜଳ ନିଷ୍କାସନ ପାଇଁ ସେଭଳି ପଦକ୍ଷେପ ନିଆଯାଉନଥିବାରୁ ଆଜି ଏମିତି ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକ।
ଇଏ ହେଉଛି ସ୍ମାର୍ଟ ସିଟି। ବିଶେଷ କରି ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି। ଇଏ ଚିତ୍ର ଦେଖିବା କିଛି ନୂଆ ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖେଇବୁ, ସ୍କୁଲ ଛୁଟି ସମୟ, ପିଲାମାନେ ଦେଖୁଛନ୍ତି। ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖାଉଛୁ, ସ୍କୁଲ ପିଲାମାନେ ଅଣ୍ଟାଏ ଅଣ୍ଟାଏ ପାଣିରେ ପଶିକି ଆସୁଛନ୍ତି।
ଫରେଷ୍ଟ ପାର୍କ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ନଦୀର ଭ୍ରମ ସୃଷ୍ଟି କରିଛି ବର୍ଷା ପରର ଦୃଶ୍ୟ। ଆଜି ବର୍ଷାରେ ସବୁଠାରୁ ବେଶୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍କୁଲ ପିଲା। ବର୍ଷା ଲାଗି ରହିବାରୁ ସେହି ପାଣି ଭିତରେ ପଶି ଫେରୁଥିବା ଦେଖିବାକୁ ମିଳିଛି।
ଟିକିଏ ବର୍ଷା ହେଲେ ଏଠି ପାଣିଟା ଜମି ଯାଉଛି। ଏଇଟା 15-20 ବର୍ଷର ଏଇଟା ଏ ଡ୍ରେନେଜ୍ ସିଷ୍ଟମଟା କିଭଳି ହେଇଛି ଏଇଟା ଆମେ ତ କହିବୁନି, କାରଣ ସରକାରଙ୍କର ଯେଭଳି ନିୟମ ଅନୁସାରେ ସେମାନେ କରୁଛନ୍ତି। କିନ୍ତୁ ଏ କୌଣସି ପ୍ରକାର ସମାଧାନ କେମିତି ହେବ ତା ପାଇଁ କେହି ଗୋଟେ କିଛି ତା'ର ଷ୍ଟେପ୍ ନେଉନାହାନ୍ତି।
କେବଳ ଏ ଅଞ୍ଚଳରେ ନୁହେଁ, ରାଜଧାନୀର ବିଭିନ୍ନ ଅଞ୍ଚଳରେ ଆଜି ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେହିପରି କଟକର ବିଭିନ୍ନ ସ୍ଥାନରୁ ଆସିଛି ସମାନ ଚିତ୍ର। ପାଣି ଜମିବା ଯୋଗୁଁ ହନ୍ତସନ୍ତ ହୋଇଛନ୍ତି ଲୋକ। ଭୁବନେଶ୍ୱରରୁ ଶ୍ରୀମା ଶତପଥୀ, ସିମ୍ପୁଲ ନାୟକ ଓ ଅନୁଜ ଦାସଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।